Prem Kumar salesman of the year ପ୍ରକୃତରେ ଆମ ପାଇଁ ଗୋଟେ ଇୟର୍ର ମାନେ ଆମେ ଜାଣିପାରୁଛୁ, କାରଣ ଫିଲ୍ମଟି ବହୁତ ସମୟ ନେଇଗଲା ତିଆରି ହେବା ପାଇଁକି। ଏତେ ସମୟ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମ ମୋର ନେଇନଥିଲା। ଆଉ ଏ ଫିଲ୍ମରେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ମଧ୍ୟ ମୋର ହେଇଛି। ଯେତିକି ଏକ୍ସାଇଟେଡ୍ ଆମେ ଥିଲୁ ଫିଲ୍ମର ଷ୍ଟୋରିକୁ ନେଇକି ଯେତେବେଳେ ଆରମ୍ଭ ହୋଇଥିଲା ଫିଲ୍ମ, ତାଠୁ ବି ଅଧିକ କ୍ୟୁରିଓସିଟି ବଢ଼ିଗଲା ଯେତେବେଳେ I got an injury, a very bad injury. ତାପରେ ସୁଟିଂ କେବେ ଆରମ୍ଭ ହେବ, ରିଜ୍ୟୁମ୍ କରିବ ଏବଂ ଫିଲ୍ମ କେବେ ଫ୍ଲୋରକୁ ଆସିବ, ତା ନେଇକି ବହୁତ ଆଙ୍ଗଜାଇଟି ମନ ଭିତରେ ଥିଲା, ବହୁତ କ୍ୱେଶ୍ଚନ୍ସ ଥିଲା, ବହୁତ କ୍ୱେରିଜ୍ ଥିଲା। ସୋ ଆଜି ତାର ଅଡ଼ିଓ ରିଲିଜ୍ ହେଇଛି and it was a grand success.
ମୋର ସିମ୍ପଲ୍ ୟେଟ୍ ଏଲିଗେଣ୍ଟ ଲେଡ଼ିର ଗୋଟେ କ୍ୟାରେକ୍ଟର ରହିଛି। ନିହାତି ଭାବରେ ଲୋକମାନେ ସେ କ୍ୟାରେକ୍ଟରକୁ ପସନ୍ଦ କରିବେ, ଆକ୍ସେପ୍ଟ କରିବେ ବୋଲି ମୋର ବିଶ୍ୱାସ। ଆଉ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଯେଉଁଟାକି ଅନୁଭବ ସାର୍ଙ୍କ ସହିତ ମୋତେ ସୁଟ୍ କରିବ, ସେଇଥିପାଇଁକି ନିଆ ହେଇଛି, ମୋତେ କାଷ୍ଟ କରାହେଇଛି। ସୋ ନିହାତି ଭାବରେ ଲୋକମାନଙ୍କୁ ଭଲ ଲାଗେ। Thank you.
ଅନୁଭବ ସାର୍ଙ୍କ ମୁଭି ମାନେ ନୋ ଡାଉଟ୍ ଲୋକମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଥିବ ଯେ କେମିତି ମୁଭି ଆସିବ, ଲୋକମାନେ ଶୁଣିବେ ଗୀତ, ମୁଭି ଦେଖିବେ। ଆଉ ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ ମାନେ ନୋ ଡାଉଟ୍ କିଛି ତାଙ୍କ ସେଇ ତା ଉପରେ କିଛି ବି କମେଣ୍ଟସ୍ ଦେଇ ହେବନି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନୁଭବ ସାର୍ଙ୍କର ମୁଭିରେ ପୁଣି ଥରେ ଗାଇବାର ସୁଯୋଗ ମୋତେ ଦେଇଛନ୍ତି। ଲୋକମାନଙ୍କୁ ଏତିକି କହିବି, ଯେମିତି ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ତାଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ।
ବହୁତ ଧନ୍ୟବାଦ ଦେବି ସବୁବେଳେ ପ୍ରେମାନନ୍ଦ ସାର୍ଙ୍କୁ, ଅନୁଭବ ସାର୍ଙ୍କୁ ଏବଂ ତରଙ୍ଗ ସିନେମା ପ୍ରଡକ୍ସନକୁ। ବହୁତ ସୁନ୍ଦର ଗୀତ ମୋତେ ମିଳିଛି। ଦୀପ୍ତି ରେଖା ସାଙ୍ଗ ଗାଇଛି ଏବଂ ବସନ୍ତ ସାର୍ ଗୀତ ଲେଖିଛନ୍ତି। ଆଉଟଷ୍ଟାଣ୍ଡିଂ ଗୀତ ହେଇଛି, ସବୁ ଗୀତ ଭଲ ହେଇଛି ଆଣ୍ଡ ସବୁବେଳେ ମୋ ଫେଭରେଟ୍ ମୋ ନିଜ ଗୀତ ସବୁବେଳେ।